ଆଜି ପରଠାରୁ ପ୍ଲିଜ ମତେ ଦୟାକରି କେବେ ଆଉ କଲ୍ କି ମେସେଜ ଜମା କରିବନି।
କିଛି ଅସୁବିଧା ହେଇଛି କି ଭାଇ? ତମକୁ କହୁଛି।
ହଁ।
ହେଲେ କଣ ପାଇଁ?
ତୁ ବୁଝିପାରିବୁନି।
ପାଇଁ ବୁଝିପାରିବିନି?
କାହିଁକି ନା ତୁ ଏବେ ବହୁତ ଛୋଟ ଅଛୁ।
ଆମର ତୁମ ଅସୁବିଧାଟା ବଡ।
ହଁ।
ତୁମର ବି ବାପା ମା ନାହାନ୍ତି?
ନା, ସେମାନେ ତ ଅଛନ୍ତି।
କଣ ତାଙ୍କୁ ବି ଭୋକରେ ରହିବାକୁ ପଡୁଛି?
ନା, ଆଜି ସେମିତି କିଛି ହେଇନି।
ନା ମୋ ପାଖରେ ମା ବାପା ଅଛନ୍ତି, ନା ମୋ ନିଜର ବୋଲି ଗୋଟେ ଘର ଅଛି। ଆଉ କେବେ କେବେ ତ ଭୋକିଲା ଶୋଇବାକୁ ପଡୁଛି। ଆଉ ଜାଣିଛ?
କଣ?
ଏତେ ସବୁ ଅସୁବିଧା ହେଲା ପରେ ବି ମୁଁ ଚିନ୍ତା କରୁନି, ହେଲେ ତୁମେ କାହିଁ ଏତେ ଚିନ୍ତା କରୁଛ?
କାହିଁକି?
କାହିଁକି ନା ମୁଁ ଜାଣିଛି ମୋ ପାଖରେ କେହି ନାହାନ୍ତି। ତୁମ ଭାଗ୍ୟ ଏତେ ଭଲ ଯେ ତୁମ ପାଖରେ ସମସ୍ତେ ଅଛନ୍ତି।
ତମେ କିଛି ଖାଇଛ? ଚାଲ ମୋ ସହ।
ଭଗବାନ ଆମକୁ ଯାହା ବି କିଛି ଦେଇଛନ୍ତି, ଆମକୁ ସେତିକିରେ ଖୁସି ରହିବା ଉଚିତ। କାହିଁକି ନା ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି।